ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ନ୍ୟୁକ୍ଲିୟସ୍ ଓଡ଼ିଆକୁ ସ୍ୱାଗତ। ଆମେ ଲାଷ୍ଟ କ୍ଲାସରେ ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ବିଷୟରେ କିଛି ପଢ଼ିଥିଲେ। ଆଜି ସେହି କ୍ଲାସକୁ କଣ୍ଟିନ୍ୟୁ କରିବା। ଆଜି ବହୁତ କିଛି ଜାଣିବାର ଅଛି। ଧୈର୍ଯ୍ୟର ସହିତ ପିଲାମାନେ ଶୁଣ, ଦେଖିବ ନିଶ୍ଚିନ୍ତ ବହୁତ କମ ସମୟ ଭିତରେ ବହୁତ ଅଧିକ ପାଠ ମନେ ରହିଯିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ ମଧ୍ୟ କରିବ। ଏ ଭିଡ଼ିଓରେ ଆମେ ମୁଖ୍ୟତଃ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆମେ ଜାଣିବା। କ'ଣ କ'ଣ ସବୁ ବିଶେଷତ୍ୱ ରହିଅଛି, କେମିତି ନିର୍ବାଚନ ହୁଏ, କୋଉ କୋଉମାନେ ଭୋଟ ଦିଅନ୍ତି, କେତେ ବର୍ଷରୁ ଉର୍ଦ୍ଧ୍ୱରେ ଜଣେ ଭୋଟ ଦେଇପାରିବ, ରିଟର୍ଣ୍ଣିଂ ଅଫିସର କ'ଣ, ଏମଏଲଏ ମାନେ କେମିତି ଚୟନ ହୁଅନ୍ତି, ତା ଛଡ଼ା ଏମଏଲଏ, ଏମପି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଆଉ ଆମର ଯେମିତି ଗ୍ରାମାଞ୍ଚଳରେ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ, ସେଇଭଳି ସହରମାନଙ୍କରେ ଯୋଉ ସବୁ ରହିଛି ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲା, ଏଠି ସବୁ ଯୋଉ ମେୟର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଏମାନେ ସବୁ କେମିତି ଇଲେକ୍ଟେଡ ହୁଅନ୍ତି, ଏ ବିଷୟରେ ଆମେ ଜାଣିବା। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ଦେଖିବା ନା ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ, କ'ଣ କ'ଣ ବିଶେଷତ୍ୱ ରହିଛି, ଏ ବିଷୟରେ ଆମେ ପଢିବା। ଓକେ, ସମସ୍ତେ ଆଶା କରୁଛି ଭଲରେ ମନ ଦେଇକରି ଶୁଣିବ ଆଉ ସମସ୍ତେ ଭଲ ଥିବ। ଏବେ ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। ଓକେ, ଆମ ଦେଶରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ଲକ୍ଷଣ ନିମ୍ନରେ ଦିଆଗଲା। କ'ଣ କ'ଣ ସବୁ ଲକ୍ଷଣ ସବୁ ରହିଛି ଆମ ଦେଶରେ ନିର୍ବାଚନ ଯୋଉ ପ୍ରଚଳିତ ହେଉଛି, ମୁଁ ହାଇଲାଇଟେଡରେ ପାଖରେ ରଖୁଛି। ଓକେ, ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳ, ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଇଥାଏ। ଆକୁ ଆମେ ଗତ ଭିଡ଼ିଓରେ ମଧ୍ୟ ପଢିଥିଲେ, ପ୍ରତ୍ୟକ୍ଷ ବା ପରୋକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କୋଉ କୋଉମାନେ ଚୟନ ହୁଅନ୍ତି ନା ଲୋକସଭାର ସଦସ୍ୟ, ଯାହାକୁ ଆମେ ଏମପି ବୋଲି କହିଥାଉ, ରାଜ୍ୟ ବିଧାନସଭାର ସଦସ୍ୟ ଯେଉଁମାନେ ଏମଏଲଏ ଅଟନ୍ତି, ଆଉ ସହରାଞ୍ଚଳ, ଗ୍ରାମାଞ୍ଚଳରେ ଯୋଉ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି, ଯେମିତି ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ରହିଛି, ସେଭଳି ସହରାଞ୍ଚଳରେ ମଧ୍ୟ ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ଓକେ, ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଯେମିତିକି କହିଲା, ଗ୍ରାମ ପଞ୍ଚାୟତରେ ଯୋଉ ସବୁ ବିଜ୍ଞାପିତ ଯୋଉ ଗ୍ରାମ ପଞ୍ଚାୟତ ହେଲା, ପଞ୍ଚାୟତ ସମିତି ହେଲା, ତାଙ୍କର ଯୋଉ ମୁଖ୍ୟ ଅଟନ୍ତି, ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି ସରପଞ୍ଚ, ଜାଣିଛ ସମସ୍ତେ। ଆଉ ବ୍ଲକ ଲେଭେଲରେ ଯିଏ ରହିଲେ ସେ ହେଉଛନ୍ତି କ'ଣ? ସମିତି ସଭ୍ୟ ବୋଲି ଯାହାକୁ କୁହାଯାଏ। ଆଉ ଜିଲ୍ଲା ପରିଷଦ ହେଉଛନ୍ତି ଯେମିତି ଜିଲ୍ଲାର ମୁଖ୍ୟ। ଆଉ ଜିଲ୍ଲାର ମୁଖ୍ୟ ଏଠି ଇନ ଦ ସେନ୍ସ କ'ଣ? ଜିଲ୍ଲା ସ୍ତରରେ ସ୍ୱାୟତ୍ତ ଶାସନ କଥା। ଜିଲ୍ଲାର ମୁଖ୍ୟ ଯଦି ଦେଖିବା, ତାହେଲେ ଜିଲ୍ଲାପାଳ କୁହାଯାଏ, ଯାହା କଲେକ୍ଟର। ଏଇ ଇଲେକ୍ସନ ସେ ରିଟର୍ଣ୍ଣିଂ ଅଫିସର ରୂପେ ମଧ୍ୟ କାର୍ଯ୍ୟ କରନ୍ତି। ସେ ଅଲଗା, ଇଏ ଅଲଗା। ଇଏ ହେଉଛନ୍ତି ଇଲେକ୍ଟେଡ, ସେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଯୋଉଥିକି ଆଡମିନିଷ୍ଟ୍ରେସନ ସେ କେମିତି କଣ୍ଟ୍ରୋଲ କରନ୍ତି, ଏସବୁ ତାଙ୍କ ହାତରେ ଥାଏ। ଓକେ, ତାହେଲେ ଏବେ ଆମେ ଦେଖିବା ଖରେ କ'ଣ ଦେଇଛି। ଖରେ ଦେଇଛି ରାଜ୍ୟ ଓ ବିଧାନ, ରାଜ୍ୟସଭା ଆଉ ବିଧାନ ପରିଷଦ। ରାଜ୍ୟସଭା ଆଉ ବିଧାନ ପରିଷଦ। ବିଧାନ ପରିଷଦ ଗତ କ୍ଲାସରେ ପିଲାମାନେ ତମ ସମସ୍ତଙ୍କୁ ମୁଁ କହିଛି, ବିଧାନ ପରିଷଦ ଆମ ଓଡ଼ିଶାରେ ନାହିଁ। ଓକେ, ଅନ୍ୟ କେତୋଟି ଷ୍ଟେଟ୍ ଅଛି, ଯେମିତି ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା ହେଲା, ଏଇଭଳି ରାଜ୍ୟମାନଙ୍କରେ ରହିଛି, କିନ୍ତୁ ଆମ ଓଡ଼ିଶାରେ ନାହିଁ ଏଇ ବିଧାନ ପରିଷଦ ସଦସ୍ୟ। ଆଉ ରାଜ୍ୟସଭା, ରାଜ୍ୟସଭା ଜାଣିଛ ଡାଇରେକ୍ଟ ଇଲେକ୍ସନ ହୁଏ ନାହିଁ, ଏଟା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଆଉ ତା ଛଡ଼ା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି, ୟାଙ୍କ ବିଷୟରେ ସବିଶେଷ ବିବରଣୀ ମୁଁ ଗତ କ୍ଲାସରେ ଏଇ କେମିତି ଇଲେକ୍ଟେଡ ହୁଅନ୍ତି ଗତ କ୍ଲାସରେ କହିଛି। ସମସ୍ତେ ଭିଡ଼ିଓଟିକୁ ଆଉଥରେ ଦେଖିନେବ ଯଦି ନ ଦେଖିଛ। ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଓକେ, ତାହେଲେ ପୂର୍ବ ପ୍ରଚଳିତ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଓ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ଦେଖ, ଆମ ଦେଶରେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ହିଁ ନିର୍ବାଚନ ମଣ୍ଡଳୀ, ମାନେ କିଛି ଜନସଂଖ୍ୟାକୁ ନେଇକରି, ନିର୍ଦ୍ଦିଷ୍ଟ ସଂଖ୍ୟକ ପପୁଲେସନକୁ ନେଇକରି ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଗଠନ ହୋଇଥାଏ ବା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ହୋଇଥାଏ। ଆ ଛଡ଼ା ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ, ଯେମିତି କୋଉ ଜାଗାରେ ହିନ୍ଦୁ ମେଜରିଟି ଅଛନ୍ତି, କୋଉ ଜାଗାରେ ମୁସଲିମ ମେଜରିଟି ଅଛନ୍ତି, ଏସବୁ ଜିନିଷ ଦେଖିବାକୁ ମିଳେ ନାହିଁ। ସମୁଦାୟ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେମିତି ପପୁଲେସନ ହୁଅନ୍ତୁ, ଏ ସମସ୍ତଙ୍କୁ ନେଇକରି ଗୋଟିଏ ହିଁ ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳିଥାଏ। ଆଉ ଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜଣେ ହିଁ ଏମପି, ଆଉ ସେଇଭଳି ବିଧାନସଭା, ଗୋଟିଏ ବିଧାନସଭା ମଣ୍ଡଳୀରୁ ଜଣେ ହିଁ ଏମଏଲଏ ଚୟନ ହୋଇ ଆସିଥାନ୍ତି। ଓକେ, ଏବେ କଣ ଦେଇଛି ଆଗକୁ ଦେଖିବା। ଲୋକସଭା, ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମତଦାତାଙ୍କର ଏକ ତାଲିକା ପ୍ରସ୍ତୁତିର ବ୍ୟବସ୍ଥା ରହିଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକଙ୍କର ନାମ ମତଦାତାଙ୍କ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ପ୍ରତ୍ୟେକ ଯୋଗ୍ୟ ମତଦାତା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ସେହି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ଲୋକସଭା, ରାଜ୍ୟ ବିଧାନସଭା ପାଇଁ ଅଲଗା ଭାବରେ ନିର୍ବାଚିତ କରିବେ। ତାପରେ ଇଏ କହିଲା କ'ଣ ନା ଭୋଟ ହେବା ପୂର୍ବରୁ ଗୋଟେ ଭୋଟିଂ ଲିଷ୍ଟ ଗୋଟେ ଆସେ, ଯୋଉଥିରେ କି ଭୋଟର ମାନଙ୍କର ସବୁ ଡିଟେଲ୍ସ ଥାଏ, କାହାକୁ 18 ବର୍ଷ ହେଲା, କାହାକୁ 18 ବର୍ଷ ହୋଇନାହିଁ। ଇଏ ଯେମିତି ପ୍ରତ୍ୟେକ ନିର୍ବାଚନ 5 ବର୍ଷ ଗ୍ୟାପରେ ହୋଇଥାଏ, ଏଇ 5 ବର୍ଷ ଗ୍ୟାପରେ କିଛି ନୂଆ ନାଗରିକ ମଧ୍ୟ ଏଲିଜିବଲ ହୋଇଥାନ୍ତି, ଆଉ କିଛି ପୁରୁଣା ନାଗରିକ ଯେଉଁମାନେ କି ଏକ୍ସପାୟାର୍ଡ ମଧ୍ୟ କରିଥାନ୍ତି। ଇଏ ସବୁକୁ ସଂଶୋଧିତ କରି ଗୋଟେ ନୂଆ ଲିଷ୍ଟଟେ ଆସେ। ସେଇ ନୂଆ ଲିଷ୍ଟ କଥା କହିଛି। ଆଉ ଏ ନୂଆ ଲିଷ୍ଟରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ।
ଦ୍ୱାରା କୌଣସି ବି ଲୋକ ଏଥିରୁ ଯେମିତି ବାଦ ନ ପଡ଼ନ୍ତି, ମାନେ ସମସ୍ତେ ସବୁ ବିବିଧତା ଥାଇକି ମଧ୍ୟ ଭାରତରେ ଯେମିତି ଏକତା ରହିଛି, ସେଭଳି ସମସ୍ତେ ଭୋଟ ଦେବାର ଅଧିକାର ସମସ୍ତଙ୍କର ରହିଛି। ଓକେ, ଏବେ ଆମେ ଦେଖିବା ଘ ପଏଣ୍ଟ କଣ ରହିଛି ନା ସାର୍ବଜନୀନ ସାବାଳକ ମତଦାତା ପ୍ରଥା, ମତଦାନ ପ୍ରଥା ରହିଛି। ଭାରତ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ଅଙ୍ଗ ଅନୁଯାୟୀ ଗତ ଜଷ୍ଟ ଲାଷ୍ଟ ପଏଣ୍ଟରେ ଆମେ କହିଲେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଯେଉଁମାନେ, ସେମାନେ ଭୋଟ ଦେଇପାରିବେ। ଓକେ, ତମେ ମାନେ ଭୋଟ ଦେଇପାରିବନି ପିଲେ। ଆଚ୍ଛା, ଇଏ ସମ୍ବିଧାନର କେତେ ନମ୍ବର ଧାରା ରହିଛି ନା 326 ଧାରାରେ ରହିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 326 ଧାରାରେ ରହିଛି। ପିଲାମାନେ, ଆମେ ଯେତେ ସବୁ ପଢୁଛେ, ଆ ଭିତରୁ ସବୁ ଇଚ୍ ଲାଇନ୍ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ସବୁ ଲାଇନକୁ ଆମେ ପଢିକିରି କିଛି ନା କିଛି ସମରି ସେଥିରୁ ବାହାର କରିବା ଆଉ ସେଇ ସମରିକୁ ହିଁ ଆମକୁ ଲେଖିବାର ଅଛି। ଓକେ, ଏବେ ଦେଖିବା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଏବଂ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତାହେଲେ ସାଧାରଣ ଲୋକଟିଏ ଚାହିଁଲେ ଲୋକସଭା, ରାଜ୍ୟସଭା ଆଉ ବିଧାନସଭା କୌଣସି ବି ଇଲେକ୍ସନରେ ସେ ପାର୍ଟିସିପେଟ୍ କରିପାରିବ, ଯଦି ତାର କିଛି ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଛି। ଦେଖ, ଏଠି ଯୋଗ୍ୟତା ମାନେ କୌଣସି ଶିକ୍ଷାଗତ ଯୋଗ୍ୟତା କିମ୍ବା କୌଣସି ମାନେ ଏତେ ସାରା ପାଠ ସାଠ ପଢିଥିବ କି ଏମିତି କିଛି ହେଇଥିବ, ସେମିତି ନାହିଁ। ଇଏ ବାସ୍ କିଛି ମାଇନର ଏଲିଜିବିଲିଟି ରହିଛି, ଯେଟା ପାସ୍ କଲେ ସମସ୍ତେ କରିପାରିବେ। ତମେ ଭାବୁନ, ଯଦି ସତରେ ଯଦି ଶିକ୍ଷାଗତ ଯୋଗ୍ୟତା ଥାନ୍ତା, ତାହେଲେ ଏତେ ମୂର୍ଖ, ଏତେ ସବୁ ଅପାଠୁଆ ଲୋକ ଆମ ବିଧାନସଭା କିମ୍ବା ଲୋକସଭା ଦେଖିବାକୁ ମିଳିଥାନ୍ତେ କି? ମିଳିନଥାନ୍ତେ। ଯଦି ମିଳିନଥାନ୍ତେ, ତାହେଲେ ଏଠୁ ସିଓର ହେଇଯାଉ କି ବିଶେଷ ପାଠ ପଢା ଲୋକ ଏଠି ବି ଯାଆନ୍ତି ନାହିଁ, ହେଲା। ମାନୁଛି କିଛି ଏଜୁକେଟେଡ ଲୋକ ଅଛନ୍ତି, କିଛି ଏଜୁକେଟେଡ ଏମଏଲଏ ଆଉ ଏମପି ଅଛନ୍ତି, କିନ୍ତୁ ଇଏ କିଛି ବି ଗ୍ୟାରେଣ୍ଟି ନାହିଁ କି ସମସ୍ତେ ଏଜୁକେଟେଡ ହେଇଥିବେ। ଯଦି ବିଶ୍ୱାସ ହଉନି, ତେବେ ନିଜେ ଭିଡ଼ିଓ ଖୋଲିକି, ୟୁଟ୍ୟୁବ ଖୋଲିକି ମଧ୍ୟ ଭିଡ଼ିଓ ଦେଖିପାରିବ, ଯେଉଁଥିରେ କି କେମିତି ସବୁ ସେମାନେ ସବୁ କଥାବାର୍ତ୍ତା କରନ୍ତି। ସେଥିରୁ ହିଁ ତମେ ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ଜାଣିଯିବ। ଓକେ, ଏବେ ନେକ୍ସଟ ପଏଣ୍ଟ ଦେଖିବା। ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କର ନାମ ତାଲିକା ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟ ଏହା ସଂଶୋଧିତ ହୋଇଥାଏ। ଜନଗଣନା ପ୍ରତି 10 ବର୍ଷ ହୋଇଥାଏ। ଜନଗଣନା ହେଲା ସମୟରେ ଏହା ସଂଶୋଧିତ ହୋଇଥାଏ। ଭୋଟ ହେବା ପୂର୍ବରୁ ମଧ୍ୟ ସଂଶୋଧିତ ହୋଇଥାଏ। 10 ବର୍ଷରେ ଜନଗଣନା ହୋଇଥାଏ। ଏତଦ୍ ବ୍ୟତୀତ କୌଣସି ନିର୍ବାଚନ ପୂର୍ବରୁ ଭାରତ ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧନ କାର୍ଯ୍ୟ କରାଯାଇଥାଏ। ଯେମିତି କହିଲେ, ଇଲେକ୍ସନ ପୂର୍ବରୁ ମଧ୍ୟ କରାଯାଇଥାଏ, ଯୋଉଟାକି ନିର୍ବାଚନ ଆୟୋଗଙ୍କର ଆଦେଶ ଯଦି ଥିବ। ଓକେ, ନହେଲେ 10 ବର୍ଷରେ, ପ୍ରତି 10 ବର୍ଷରେ ଆମ ଜନଗଣନା ହୁଏ। କିନ୍ତୁ ଗତ ଥରକ ଜନଗଣନା ଠିକ ସମୟରେ ହେଇପାରିନଥିଲା, କାହିଁକିନା କରୋନା ସେଇ ସମୟରେ ଚାଲିଥିଲା। ତେଣୁକରି ଏବେ ହିଁ ସେ ଜନଗଣନାଟା ଏବେ ଚାଲିଛି, ସେନ୍ସସ୍ ଏବେ ଚାଲିଛି, ସମସ୍ତେ ଟିଚର ମାନେ ଡ୍ୟୁଟି ଯାଉଥିବେ, ଜାଣିଥିବ। ଆଚ୍ଛା, କିନ୍ତୁ ଭୋଟିଂ ହେବା ପୂର୍ବରୁ ମଧ୍ୟ ଜନଗଣନା ହୁଏନି, କିନ୍ତୁ ମତଦାତାଙ୍କ ନାମ ସେଥିରେ ସଂଶୋଧିତ ହୋଇଥାଏ। ଓକେ, ଏବେ ଆମେ ଦେଖିବା 6ରେ କଣ ରହିଛି। ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ପ୍ରାୟତଃ ସମାନ। ଆଚ୍ଛା, ନିର୍ବାଚନ ମଣ୍ଡଳୀ ଲୋକ ସଂଖ୍ୟାକୁ ନେଇକି ହିଁ ଗଠିତ ହୋଇଥାଏ। ଯଦି ଗୋଟେ ଅଞ୍ଚଳରେ, ମୁଁ ତମକୁ ଗତ କ୍ଲାସ ମଧ୍ୟ ଏକ୍ଜାମ୍ପଲ ଦେଇଛି, ମନେକର ଆମର ନିର୍ବାଚନ ହେବା ପାଇଁ ସପୋଜ 500 ଲୋକ ସଂଖ୍ୟା ରହିବା ଆବଶ୍ୟକ। ଯଦି ଗୋଟେ ଅଞ୍ଚଳରେ 500 ଲୋକ ସଂଖ୍ୟା ଅଛି, ତାହେଲେ ଇଏ ଏଲିଜିବଲ ଗୋଟେ ନିର୍ବାଚନ ମଣ୍ଡଳୀ ହେବା ପାଇଁ। ଏଇ ଗୋଟେ ସପୋଜ ଗୋଟେ ପୂର୍ବରୁ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, ଯାହାର ଜନସଂଖ୍ୟା ବର୍ତ୍ତମାନ ସମୟରେ 1000 ହେଇଯାଇଛି। ଯଦି 1000 ହେଇଛି, ସରକାର କଣ କରିବେ ନା ଏଇ ନିର୍ବାଚନ ମଣ୍ଡଳୀକୁ ଦୁଇ ଭାଗରେ ବିଭକ୍ତ କରିଦେବେ। ଏଇପଟେ ରହିବ 500, ଏପଟେ ରହିବ 500। ତାମାନେ ଏଠୁ ଯୋଉ ଜଣେ ଏମଏଲଏ ଚୟନ ହେଇକି ଆସୁଥିଲା, ବର୍ତ୍ତମାନ ସମୟରେ ଏଇ ଜାଗାରୁ ଦୁଇଟି ଏମଏଲଏ ଚୟନ ହେଇକି ଆସିବେ। ସେଭଳି ଏମପି କେସ୍ ମଧ୍ୟ ହୁଏ। ଏମପିର ନିର୍ବାଚନ ମଣ୍ଡଳୀ, ଏମଏଲଏ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ରୂପେ ଅଲଗା। ଓକେ, ଏମପିର ନିର୍ବାଚନ ମଣ୍ଡଳୀ ବହୁତ ବଡ ଆଉ ଏମଏଲଏ ନିର୍ବାଚନ ମଣ୍ଡଳୀ କ୍ଷୁଦ୍ର। ଓକେ, ଯେମିତିକି ତମେମାନେ ସମସ୍ତେ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କର, ଦେଖିବ ନିଜ ଗୋଟିଏ ଏମପି ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଅନେକ ଏମଏଲଏଙ୍କ ନିର୍ବାଚନ ମଣ୍ଡଳୀ ଆସିଥାଏ ବା 5-7 ନିର୍ବାଚନ ମଣ୍ଡଳୀ ଏମଏଲଏଙ୍କର ନେଇକରି ଗୋଟିଏ ଏମପିଙ୍କ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥାଏ। ଓକେ, ଏମପିଙ୍କର ବଡ, ଏମଏଲଏଙ୍କର ଛୋଟ ନିର୍ବାଚନ ମଣ୍ଡଳୀ। ଏବେ ଆମେ ନେକ୍ସଟ କଣ ଦେଖିବା। ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ରହିଛି, ଯାହାଫଳରେ ଜଣେ ମତଦାତା ନିର୍ଭୟରେ ନିଜର ମତଦାନ ସାବ୍ୟସ୍ତ କରିପାରନ୍ତି। ଫଳରେ ନିର୍ବାଚନ ଅବାଧ, ସ୍ୱଚ୍ଛ ଏବଂ ଦୁର୍ନୀତି ମୁକ୍ତ ହୋଇଥାଏ। ଆଉ ଗୋଟେ କଥା ହେଲା କଣ ନା ଆମ ଦେଶରେ ସମ୍ପୂର୍ଣ୍ଣ ରୂପେ ଗୋପନୀୟ ମତଦାନ ବ୍ୟବସ୍ଥା ରହିଛି। ତମେମାନେ ଯେବେ ବି ସବୁ ଭୋଟିଂ ଷ୍ଟେସନ ସବୁ, ପୋଲିଂ ବୁଥ ସବୁ ଦେଖିଥିବ, ଇଭିଏମ୍ ହେଉ କି ବାଲାଟ ପେପର ହେଉ, ତା ଚାରିକର ଗୋଟେ ବାଡ଼ ଦିଆହେଇଥିବ, ଯାହାଫଳରେ କି ଜଣେ ଟେକି ହେଇକି ଦେଖିପାରିବ ନାହିଁ କିମ୍ବା କୌଣସି ମଧ୍ୟ ଦେଖିପାରିବ ନାହିଁ। ଦେଖ, ଅନ୍ୟାୟ ଦୁର୍ନୀତି ତ ସବୁ ଜାଗାରେ ହେଉଛି, କିନ୍ତୁ ବ୍ୟବସ୍ଥା ରହିଛି କି ଏହା ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରୂପେ କରାଯିବ। ଜଣେ ବ୍ୟକ୍ତି ଯଦି ଭୋଟ ଦେବାକୁ ଯାଉଛି, ତେବେ ଇଏ କାହା ଦ୍ୱାରା ପ୍ରଭାବିତ ନ ହଉ, ନିଜେ ଇଣ୍ଡିପେଣ୍ଡେଣ୍ଟଲି ସ୍ୱେଚ୍ଛାକୃତ ଭାବରେ ନିଜେ ଭୋଟ ଦେଇକି ଆସିବ। ଓକେ, ତାପରେ ରହିଲା କଣ ନା ଏ କଣ ପାଇଁ ରହିଛି ନା ନିର୍ବାଚନକୁ ଅବାଧ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ ବ୍ୟବସ୍ଥା ରହିଛି। ଓକେ, ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧମତର ଆପେକ୍ଷିକ ସଂଖ୍ୟା ଗରିଷ୍ଠ ହାସଲ କରିବା ଲାଭ କରିବା ଆବଶ୍ୟକ, ଯାହାର ଅର୍ଥ ହେଲା ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧ ମତ ପାଇଥିବେ, ସେ ହିଁ ନିର୍ବାଚିତ ଘୋଷିତ ହେବେ। ତାମାନେ ଯଦି ଗୋଟେ କନଷ୍ଟିଚୁଏନ୍ସିରେ ସର୍ବତ 1000 ଭୋଟ ରହିଛି, ହେଲା, ଏ 1000 ଭୋଟକୁ ମନେକର ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, first, second, third, four, five, ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ୟାଙ୍କ ଭିତରୁ ସପୋଜ ଜଣେ ପାଇଛି 100 ଭୋଟ, ଆଉ ଜଣେ ପାଇଛି 200 ଭୋଟ, ଆଉ ଜଣେ ପାଇଛି 50 ଖଣ୍ଡ ଭୋଟ। ଓକେ, ଆଉ ଜଣେ ପାଇଛି ମଧ୍ୟ 50 ଖଣ୍ଡ ଭୋଟ। ତାହେଲେ ଏଠି କେତେ ହେଇଗଲେ? 200, 200, 400 ହେଇଗଲେ। ଆଉ ଜଣେ ପାଇଛି 100 ଭୋଟ।
ଓକେ, ଏମାନଙ୍କ ଭିତରୁ 100 ନାହିଁ, 200, 300, 400, ସବୁ 600 ଅଛି, 600 ଭୋଟ ପାଇଛି। ତେଣୁକରି ଇଏ ଯୋଉ ପ୍ରାର୍ଥୀଟି ଏମାନଙ୍କ ତୁଳନାରେ ସର୍ବାଧିକ ଭୋଟ ପାଇଥିବ, ସିଏ ହିଁ କଣ ହବ? ବିଜେତା ହେବ। ସେ ହିଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ସ୍ୱୀକୃତି ପତ୍ର ପାଇବ। ଓକେ, ତାହେଲେ ଆପେକ୍ଷିକ ସେଇଭଳି ଆମର ରାଜ୍ୟ ବିଧାନସଭା ହେଲା, ଏମଏଲଏ ମାନେ ଯାହାକୁ କହୁଛୁ ଆଉ ଏମପି ମାନେ, ସେଇଭଳି କିଛି ଏମଏଲଏ ଆଉ ଏମପି ଯାହା ପାଖରେ ମନେକର ଗୋଟେ ପଟରେ ବିଜେପି ଅଛି, ଆଉ ଗୋଟେ ପଟରେ କଂଗ୍ରେସ ଅଛି, ଯାହା ପାଖରେ ଏମଏଲଏ ଏମପିଙ୍କ ସଂଖ୍ୟା ଅଧିକ ହେଲା, ସିଏ ହିଁ ସରକାର ଗଢ଼ିବ। ମନେକର ତାଙ୍କ ପାଖରେ ଏମପି ମନେକର 200 ଅଛି, ଓକେ, ତାଙ୍କ ପାଖରେ 250 ଅଛି, ତାହେଲେ ସରକାର ଇଏ ଗଢ଼ିବେ। କିନ୍ତୁ ବେଳେବେଳେ ଏମିତି ମେଣ୍ଟ ସରକାର ମଧ୍ୟ ଦେଖିବାକୁ ମିଳେ। ଫ୍ୟୁଚରରେ ଯଦି କୌଣସି କ୍ଲାସରେ ଥାଏ, ତେବେ ମୁଁ ବୁଝେଇଦେବି ନିଶ୍ଚିତ ଭାବେ। ଓକେ, ଏବେ ଆମେ ଦେଖିବା ନେକ୍ସଟ ପଏଣ୍ଟ କଣ ଦେଇଛି ନା, ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନର ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ ମତଦାନ ଯନ୍ତ୍ର ବ୍ୟବହାର କରାଯାଏ। ଏବେ ତ ସବୁ ଇଭିଏମ୍ ଚାଲିଲାଣି, ଯାହାକୁ ଇଭିଏମ୍ ବୋଲି ସର୍ଟକଟରେ କହୁଛନ୍ତି, ଇଭିଏମ୍। ଆଉ ଯୋଉଥିରେ ଭିଡିଓ ନାହିଁ ତ ଫଟୋଟା ଯୋଉଟା ଦେଖାଉଛି ପେପରର, ଏଟାକୁ ଭିଭିପ୍ୟାଟ୍ ବୋଲି କହୁଛନ୍ତି। ଓକେ, ତାହେଲେ ଏସବୁ ଏବେ ଇଲେକ୍ଟ୍ରୋନିକ ଯୁଗ, ଇଲେକ୍ଟ୍ରୋନିକ ମତଦାନ ଯନ୍ତ୍ର ମଧ୍ୟ ଆସିଲାଣି, ଇଲେକ୍ଟ୍ରୋନିକ ସାହାଯ୍ୟରେ ମଧ୍ୟ ମତଦାନ କରାଯାଉଛି। ହେଲା, ଇଏ କେବଳ ଏମଏଲଏ ଏମପିଙ୍କ ଇଲେକ୍ସନ ଦେଖିବାକୁ ମିଳୁଛି, କିନ୍ତୁ ଗ୍ରାମ୍ୟ ଯୋଉ ସ୍ୱୟଂଶାସନ ରହିଲା, ପଞ୍ଚାୟତ ଆଉ ଜିଲ୍ଲା ପରିଷଦ, ଏମାନଙ୍କର ଏବେ ବି ବାଲେଟ ପେପର ଚାଲିଛି। ଯେମିତି କାଗଜକୁ ସବୁ ସିଲେକ୍ସନ କରିବେ, ଭେରିୟସ୍ ପ୍ରକାର ସବୁ ଚିହ୍ନ ସବୁ ଥିବ, ଏ ଚିହ୍ନ ଭିତରୁ ଗୋଟିଏ ଚିହ୍ନକୁ ଆମେ ଚୟନ କରିବା। ସେ ଚୟନ ଜାଗାରେ ଗୋଟେ ସିଲ୍ ବାଡ଼େଇ ଦେବେ, ଏଇଭଳିଆ ସେ ସିଲ୍ଟା ଥିବ, ଏମିତି ଥିବ, ସେମିତି ଏମିତି ଏଇଭଳିଆ ଗୋଟେ କଣ ସିମ୍ବଲଟା ଥିବ, ତାକୁ ବାଡ଼େଇ ଦେବେ। ବାଡ଼େଇ ସାରିଲା ପରେ ଯାହାର ଏଇ ସିଧାରେ ଯୋଉ ସିମ୍ବଲଟା ଥିବ, ସେଇ ସିମ୍ବଲଟା ତମ ଭୋଟ ପାଇବ ସେ। ଆଉ ଓକେ, କିନ୍ତୁ ଏମଏଲଏ ଏମପି ନିର୍ବାଚନ ପାଇଁ ଇଭିଏମ୍ ର ପ୍ରଚଳନ ରହିଛି। ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବାଲଟ ପେପର ମାଧ୍ୟମରେ କରାଯାଉଛି। ମାନେ ବର୍ତ୍ତମାନ ସମୟରେ ବି ଏସବୁ ବାଲଟ ପେପର ଚାଲିଛି। ଜଣା ନାହିଁ ଫ୍ୟୁଚରରେ କଣ ଚେଞ୍ଜ ହେବ କି ନ ହେବ, କିନ୍ତୁ ମୁଁ ଏବେ ଯୋଉ ଭିଡ଼ିଓଟି ରେକର୍ଡିଂ କରୁଛି 2026 ମସିହାରେ, ଏବେ ବି ବାଲଟ ପେପର ଚାଲିଛି। ଓକେ, ନେକ୍ସଟ ଇଲେକ୍ସନ ଅଛି 27ରେ, ଜଣାପଡ଼େ ସେତେବେଳେ କଣ ହବ କଣ ନାହିଁ। କିନ୍ତୁ 26 ପର୍ଯ୍ୟନ୍ତ ସମସ୍ତ ଇଲେକ୍ସନ ବାଲଟ ପେପର ମଧ୍ୟ ବାଲଟ ପେପର ସାହାଯ୍ୟରେ କରାଯାଇଛି। ସ୍ୱାୟତ୍ତ ଶାସନ ଇଲେକ୍ସନ ଯୋଉଟାକ ଏମଏଲଏ ଏମପିର ଏବେ ଇଭିଏମ୍ ଦ୍ୱାରା କରାଯାଉଛି। ଓକେ, ଅନୁସୂଚିତ ଜାତି ଜନଜାତି ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନ ଓ ରାଜ୍ୟ ବିଧାନସଭାରେ ସେମାନଙ୍କ ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। ଦେଖ, ଏଠି ମଧ୍ୟ ରିଜର୍ଭେସନ ରହିଛି, ଯୋଉଟାକି ସମ୍ବିଧାନର 330 ଧାରା ଅନୁଯାୟୀ ରହିଛି। 330 ଧାରାରେ ସେମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଧାରା 332ରେ ରାଜ୍ୟ ବିଧାନସଭାରେ ଅନୁରୂପ ଶାସନ ସଂରକ୍ଷଣ ବ୍ୟବସ୍ଥା ରହିଛି। ତାହେଲେ ଏଠି ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା। କଣ ନା ପ୍ରଥମ ଫାର୍ଷ୍ଟ ପଏଣ୍ଟ ରହିଲା 330 ଧାରା, ଯୋଉଟାକି ରିଜର୍ଭେସନ କାହା କୋଉଠି ନା ଲୋକସଭା। ଓକେ, ଆଉ ଗୋଟେ ହେଲା 332 ନମ୍ବର ଧାରା, ଯୋଉଟାକି ରିଜର୍ଭେସନ କୋଉଠି? ରାଜ୍ୟ ବିଧାନସଭା, ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି। ଏ ଦିଟା ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଓକେ, ତାପରେ କହିଲା କଣ, 73 ଆଉ 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଅନୁସୂଚିତ ଜାତି, ଜନଜାତି ତଥା ମହିଳାମାନଙ୍କ ପାଇଁ ସହରାଞ୍ଚଳ, ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ଚୟନ ବ୍ୟବସ୍ଥାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏଠାରେ ସୂଚିତ କରାଯାଉଛି ଯେ ଏ ଅବଧି ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣର ବ୍ୟବସ୍ଥା ପାଇଁ କୌଣସି ଆଇନ ପ୍ରଣୟନ କରାଯାଇ ନାହିଁ। ତାହେଲେ କହିଲା କଣ ନା ଗ୍ରାମୀଣ ଯୋଉ ସ୍ୱାୟତ୍ତ ଶାସନ ଅଛି, ଏଠି ଅନୁସୂଚିତ ଜାତି ଆଉ ଜନଜାତି ତଥା ମହିଳାମାନଙ୍କ ପାଇଁ ସହରାଞ୍ଚଳ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ରହିଛି, ଏଠି ଚୟନ ବ୍ୟବସ୍ଥାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ଇଏ ଗୋଟେ ଇନଷ୍ଟ୍ରକ୍ସନ ଦେଲା, ସୂଚିତ କରାଯାଉଛି କି ଏ ଯାଏ ବା ଆଜି ଯାଏ ସଂସଦ ଏବଂ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ହୋଇପାରି ନାହିଁ। ତାମାନେ ଏଇ ଯୋଉ ସବୁ ରାଜ୍ୟର ଯୋଉ ବିଧାନସଭା ରହିଲା, ଯଦି ଏମଏଲଏ ହେଲେ ଆଉ ଏମପି ହେଲେ, ଆଙ୍କ ଭିତରେ ଓମେନ୍ ପାଇଁ ରିଜର୍ଭେସନ ନାହିଁ। ହେଲା, ରିଜର୍ଭେସନ ନାହିଁ ମାନେ ଏଠି ଓମେନ୍ ଠିଆ ହେଇପାରିବେ ତାହା ନୁହେଁ। ରିଜର୍ଭେସନ ନାହିଁ ମାନେ ସ୍ପେଶାଲ କିଛି ଗୋଟେ କୋଉ ଇୟର ବାହାରିବ କି ଏଇ ବର୍ଷ ଓମେନ୍ ରିଜର୍ଭେସନ, କେବଳ ଓମେନ୍ କ୍ୟାଣ୍ଡିଡେଟ୍ ହିଁ ଠିଆ ହେବେ, ସେମିତି ନୁହେଁ। ଯଦି ଓମେନ୍ ଜଣେ ଠିଆ ହେଲା, ତାହେଲେ ତା ଏଗନେଷ୍ଟରେ ମେଲ୍ ଜଣେ ବି ଠିଆ ହେଇପାରିବ ବା ମେଲ୍ ଏଗନେଷ୍ଟରେ ଓମେନ୍ ଜଣେ ଠିଆ ହେଇପାରିବ। ଓକେ, କିନ୍ତୁ ସ୍ପେଶାଲ ରିଜର୍ଭେସନ ନାହିଁ କି କେବଳ ହିଁ ଓମେନ୍ ଠିଆ ହେବେ କି କେବଳ ହିଁ ମେନ୍ ଠିଆ ହେବେ, ଏମିତି ଏମଏଲଏ ଏମପିରେ ରିଜର୍ଭେସନ ଦେଖିବାକୁ ମିଳେ ନାହିଁ, ବିଶେଷ କରି ଏଇ ମହିଳା ଆଉ ପୁରୁଷଙ୍କ ଭିତରେ। ଅନୁସୂଚିତ ଜନଜାତି କଥା ତମେ ଜାଣିଲ ଆଉ। ଓକେ, ନେକ୍ସଟ ପଏଣ୍ଟ, ଆମ ସମ୍ବିଧାନ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ ବିହିତ ବ୍ୟବସ୍ଥା ରହିଛି। ଯଦି ନିର୍ବାଚନ ସମୟରେ କିଛି ଯଦି ବିଘ୍ନ ଘଟେ ବା କୌଣସି ବେଆଇନ କାର୍ଯ୍ୟକଳାପ ହୁଏ, ତାହେଲେ ଏଥିପାଇଁ କିଏ ବିଚାର କରନ୍ତି ନା ରାଜ୍ୟର ଉଚ୍ଚତମ ନ୍ୟାୟାଳୟ ହାଇକୋର୍ଟ। ଯୋଉ ଆମର ହାଇକୋର୍ଟ କୋଉଠି ଅଛି କିରେ? କଟକରେ ଅଛି। ଆମ ରାଜ୍ୟର ହାଇକୋର୍ଟ କଟକରେ ଅଛି। ତାହେଲେ ଆମ ରାଜ୍ୟରେ ଯଦି କିଛି ବିବାଦ ହେବ, ତାହେଲେ କୋଉଠି ସମାଧାନ ହେବ ନା ଉଚ୍ଚ ନ୍ୟାୟାଳୟ କଟକରେ ହେବ। ଯଦି ସେଠୁ ନ ହେବ, ପୁଣି ପାସ୍ ହେବ କୋଉଠି ନା ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ପାସ୍ ହେବ। ପ୍ରଥମେ ହାଇକୋର୍ଟକୁ ଯିବ, ଦେନ୍ ସୁପ୍ରିମକୋର୍ଟକୁ ଯିବ। ଓକେ, ଅଭିଯୋଗର ଏହି ନ୍ୟାୟ କରିପାରିବେ। ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ଏକ ସ୍ୱୀକୃତି ପତ୍ର ମିଳିଥାଏ। ଆଚ୍ଛା, ଜଣେ ଯିଏ ଇଲେକ୍ସନ ଯୋଉ କନଷ୍ଟିଚୁଏନ୍ସିରେ ହୁଏ, ତାହେଲେ ଏଇଠି ଜଣେ ରିଟର୍ଣ୍ଣିଂ ଅଫିସର ରହିଥାନ୍ତି, ଆରଓ, ଯିଏକି ମୁଖ୍ୟତଃ ଡିଷ୍ଟ୍ରିକ୍ଟର କଲେକ୍ଟର ରହିଥାନ୍ତି। କଲେକ୍ଟର ସମସ୍ତେ ଜାଣିଛ, ଯେଉଁମାନେ ଆଇଏଏସ୍ ପଦବୀ ବା ଓଏସ୍ ମଧ୍ୟ ପ୍ରମୋସନ ହେଇକି ମଧ୍ୟ କଲେକ୍ଟର ହୁଅନ୍ତି, ସେମିତି କିଛି ଜାଣି ନାହିଁ, କିନ୍ତୁ ମୁଖ୍ୟତଃ ଜଣେ ଆଇଏଏସ୍ ହେଇଥାନ୍ତି। ଏ ଆଇଏଏସ୍ ରିଟର୍ଣ୍ଣିଂ ଅଫିସରଙ୍କ ନିଯୁକ୍ତି ପାଇଥାନ୍ତି। ଏ ରିଟର୍ଣ୍ଣିଂ ଅଫିସର ଯିଏ ଏମଏଲଏ, ଏମପିରେ ଯେଉଁମାନେ କଣ କଲେ, ବିଜୟୀ ହେଲେ, ତାଙ୍କୁ ଗୋଟିଏ ଗୋଟେ ସ୍ୱୀକୃତି ପତ୍ର ଦେଇଥାନ୍ତି। ତମମାନେ ସବୁ ଏତେ ପାଠ ପଢୁଛ, ମାଟ୍ରିକ ପରୀକ୍ଷା ଦେବ, 10th board exam ପରେ ଯୋଉ ରେଜଲ୍ଟ ଆସିବ, ଯଦି ପାସ୍ ହେଲ କି ଫେଲ୍ ହେଲ, ପୁଣି ଗୋଟେ ସ୍ୱୀକୃତି ପତ୍ର ପାଇବ ନା ନାହିଁ? ସ୍ୱୀକୃତି ପତ୍ର ସେଇଟାକୁ ସେଇଭଳି ଏମାନେ ମଧ୍ୟ ଏତେ ସବୁ କଷ୍ଟ କରି ଲଢନ୍ତି ନା, ଏତେ ମାଛ ମାଂସ ବାଣ୍ଟନ୍ତି, ଏତେ ମଦ ବାଣ୍ଟନ୍ତି, ଇଏ ପୁଣି ଗୋଟେ ସାର୍ଟିଫିକେଟ୍ ପାଇବେ ନା ନାହିଁ? ଏଇ ସାର୍ଟିଫିକେଟ୍ ୟାକୁ ସବୁ ମିଳିଥାଏ। ଓକେ, ନେକ୍ସଟ ପଏଣ୍ଟ କଣ ଦେଇଛି ନା ଭାରତରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ଉପରେ ରହିଥାଏ ନା ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ଥାଏ। ତାହେଲେ ଭାରତରେ ଯେତେକ ସବୁ ନିର୍ବାଚନ ହୁଏ, ଏସବୁ ନିର୍ବାଚନ ଆୟୋଗ ତାକୁ ହ୍ୟାଣ୍ଡେଲ କରିଥାନ୍ତି। କିନ୍ତୁ ସ୍ୱାୟତ୍ତ ଶାସନ ଯୋଉ ସବୁ ରହିଲା, ଏ ସ୍ୱାୟତ୍ତ ଶାସନରେ ପଞ୍ଚାୟତ ଇଲେକ୍ସନ ଯୋଉ ସବୁ ଅଛି, ଏସବୁ ଷ୍ଟେଟ ରାଜ୍ୟ ନିର୍ବାଚନ ଆୟୋଗ ଆକୁ ସବୁ ଦେଖାଶୁଣା କରିଥାନ୍ତି। କିନ୍ତୁ ଦେଶର ନିର୍ବାଚନ ଆୟୋଗ ଏମଏଲଏ, ଏମପି ଇଲେକ୍ସନ, ତା ଛଡା ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଇଲେକ୍ସନ ତାକୁ ସବୁ ଦେଖାଶୁଣା କରିଥାନ୍ତି। ଏହି ନିର୍ବାଚନ ଆୟୋଗ ସଂସଦ, ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ପଦ ପାଇଁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ପଦ ପାଇଁ ନିର୍ବାଚନ ପରିଚାଳନା କରିଥାନ୍ତି, ନିର୍ବାଚନ କାର୍ଯ୍ୟ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଓକେ, ତେବେ ସମ୍ବିଧାନର ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତି, ଅଣନାଗରିକତା। ଆଚ୍ଛା, କିଛି ଲୋକ ଭୋଟ ମଧ୍ୟ ଦେଇପାରିବେ ନାହିଁ ଯେଉଁମାନଙ୍କର ମାନସିକ ବିକୃତି ରହିଥାଏ, ଅଣନାଗରିକତା ରହିଥାଏ, ଯେଉଁମାନେ ନାଗରିକତା ହରାଇ ବସିଥାନ୍ତି, ଯେମିତିକି ଯୁଦ୍ଧ କ୍ଷେତ୍ରରେ ଯଦି କିଛି ପଳାୟନ କରିଥାନ୍ତି କିମ୍ବା ଅନ୍ୟ କୌଣସି ଦେଶର ନାଗରିକତା ସେମାନେ ଗ୍ରହଣ କରିଥାନ୍ତି, ତାହେଲେ ଏମାନେ ମଧ୍ୟ ନାଗରିକତା ହରାଇଥାନ୍ତି, ଏମାନେ ଭୋଟ ଦେଇପାରିବେ ନାହିଁ। ଆଉ କେତେକ ଅପରାଧ ପାଇଁ ମଧ୍ୟ, ନିର୍ବାଚନରେ ଦୁର୍ନୀତି ପରାୟଣ ପାଇଁ ମଧ୍ୟ ସେମାନେ ଭୋଟ ଦେଇପାରନ୍ତି ନାହିଁ। ବାସସ୍ଥାନରୁ ବିଚ୍ୟୁତ ବା ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନେ ମଧ୍ୟ ଅଯୋଗ୍ୟ ହୋଇଥାନ୍ତି, ଯେଉଁମାନେ କି ଭୋଟ ଦେଇପାରିବେ ନାହିଁ। ନିର୍ବାଚନ ଖର୍ଚ୍ଚ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଗୋଟେ ମିଥ୍ ଆଉ ମିଥ୍ୟା ଅଟେ। ନିର୍ବାଚନ ଖର୍ଚ୍ଚ କଣ ଦେଇଛି ପିଲାମାନେ ଦେଖ, ହସ ଲାଗିବ ତମକୁ ଶୁଣିଲେ। ଲୋକସଭା ପ୍ରାର୍ଥୀଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ ନା 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଆଉ ବିଧାନସଭା ପ୍ରାର୍ଥୀ କଣ କରିବେ? 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ତମେ ସମସ୍ତେ ଜାଣିଛ, ଲୋକସଭା ପ୍ରାର୍ଥୀ ଠିଆ ମାନେ ଇଏ ଗୋଟେ ୱାର୍ଡକୁ 10 ଲକ୍ଷ ଟଙ୍କା ଦେଇଦବ, ଇଏ 25 ଲକ୍ଷ ଟଙ୍କା ଲୋକସଭା ପ୍ରାର୍ଥୀ 25 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, ଏଇଥିରେ ସେ ଚଳିବ? କେତେ ବଡ଼ କନଷ୍ଟିଚୁଏନ୍ସି ହେଲାଣି, 10 ଲକ୍ଷ ଟଙ୍କା ଖାଲି ଗାଡ଼ି ଭଡ଼ାରେ ପଳେଇ ଯାଉଥିବ ରାଲିରେ, ଆଉ ପୁଣି ଦୁନିଆ ଖର୍ଚ୍ଚ ସବୁ ଅଛି। ତେଣୁକରି ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍। ଓକେ, ଆଚ୍ଛା, ଏତିକି ପଏଣ୍ଟ ଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି କିଛି ଭୁଲ ଭଟକା ରହିଛି ତେବେ କ୍ଷମା କରିବ, ଆଉ ନିଜ ଯାହା ବି ଇଚ୍ଛା କମେଣ୍ଟ ବକ୍ସରେ ଜଣାଇବ। ଓକେ, ଆଉ ଥରେ କହୁଛି, ଭିଡ଼ିଓଟିକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।